କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତକ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସମସ୍ତ ଭକ୍ତବନ୍ଧୁଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା, ମହାପ୍ରଭୁ ଜଗନ୍ନାଥଙ୍କର ଆଜି ପ୍ରାକଟ୍ୟ ଦିବସ। ଇନ୍ଦ୍ରଦ୍ୟୁମ୍ନ ମହାରାଜ ହଜାରଟି ଅଶ୍ୱମେଧ ଯଜ୍ଞ ପୂର୍ଣ୍ଣ କରିବା ପରେ ଯେଉଁ ସୁନ୍ଦର ଦିବ୍ୟ ଭବ୍ୟ ଦାରୁ ଦର୍ଶନ ପ୍ରାପ୍ତ କରିଥିଲେ, ସ୍ୱପ୍ନରେ ମହାପ୍ରଭୁ ସ୍ୱୟଂ ଦର୍ଶନ ଦେଇ କହିଥିଲେ, ମୁଁ ତୁମର ଯଜ୍ଞରେ ପୂର୍ଣ୍ଣ ପ୍ରସନ୍ନ ହେଇଛି, ତେଣୁ ଏବେ ମୁଁ ତୁମ ସମ୍ମୁଖରେ ପ୍ରକଟ ହେବି, ତୁମ ସମ୍ମୁଖରେ ପ୍ରକଟ ହେବି। ତେଣୁ ସେହି ଦାରୁ ମୂର୍ତ୍ତି ମହାପ୍ରଭୁ ଯେତେବେଳେ ଆସିଥିଲେ, 15 ଦିବସ କାଳ ମଧ୍ୟରେ ତାଙ୍କର ଦିବ୍ୟ ମୂର୍ତ୍ତି ପ୍ରସ୍ତୁତ ହେଇଥିଲା ଏବଂ ସ୍ୱୟଂ ଇନ୍ଦ୍ରଦ୍ୟୁମ୍ନ ମହାରାଜ ନୃସିଂହ ମନ୍ତ୍ର ରାଜରେ, ଅଥର୍ବଣ ନୃସିଂହ ମନ୍ତ୍ର ରାଜରେ, ଓମ୍ ଉଗ୍ରଂ ବୀରଂ ମହାବିଷ୍ଣୁଂ ଜ୍ୱଲନ୍ତଂ ସର୍ବତୋମୁଖଂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁର୍ମୃତ୍ୟୁଂ ନମାମ୍ୟହମ୍, ଏଇ ନୃସିଂହ ମହାମନ୍ତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ଚତୁର୍ଦ୍ଧା ବିଗ୍ରହକୁ ପ୍ରତିଷ୍ଠା କରିଥିଲେ। ଏବଂ ଇଏ ସେହି ପରମ ପାବନ ଦିବସ ଯେଉଁଦିନ ମହାପ୍ରଭୁ ନିଜର ପ୍ରାଣ ପ୍ରତିଷ୍ଠା ପ୍ରାପ୍ତ କରିଥିଲେ। ତେଣୁ ଏହି ଦିବସରେ ମହାପ୍ରଭୁଙ୍କର ମହାଜ୍ୟେଷ୍ଠୀ ସ୍ନାନ କରାଯାଏ। ମହାପ୍ରଭୁ ସ୍ୱୟଂ ପହଣ୍ଡି ବିଜେ କରି ଆସନ୍ତି ସ୍ନାନ ମଣ୍ଡପକୁ। ଏ ସ୍ନାନ ମଣ୍ଡପ କ'ଣ? ଶ୍ରୀମନ୍ଦିର ମଣ୍ଡପମୟ, ସର୍ବମୋଟ 16ଟି ମଣ୍ଡପ ଶ୍ରୀମନ୍ଦିର ଭିତରେ ଦର୍ଶନ ପ୍ରାପ୍ତ ହୁଅନ୍ତି। ଜନମାନସରେ ସ୍ନାନ ମଣ୍ଡପ ଶ୍ରୀମନ୍ଦିରରେ ଯିବା ପୂର୍ବରୁ ହିଁ ଦର୍ଶନ ହେଇଯାଆନ୍ତି। ଯେତେବେଳେ ଆମେ ସିଂହଦ୍ୱାରକୁ ଦେଖୁ, ତା ପାଖରେ ସ୍ନାନ ମଣ୍ଡପ ଲାଗି ରହିଛନ୍ତି। ତେଣୁ ଏହି ସ୍ନାନ ମଣ୍ଡପର ପ୍ରଶସ୍ତି ପ୍ରାୟ 55 ଫୁଟ ବାଇ 55 ଫୁଟ ରହିଛି ଏବଂ ବଉଳମାଳା ପଥରରେ ଏହା ପ୍ରସ୍ତୁତ ହେଇଛି। ଏହି ମଣ୍ଡପରେ ମହାପ୍ରଭୁ ବିଜେ କରନ୍ତି ସ୍ନାନ ପୂର୍ଣ୍ଣିମାର ବଡ଼ି ଭୋରରୁ। ମହାପ୍ରଭୁଙ୍କର ଯେତେବେଳେ ସେନାପଟା ଲାଗି ପୂର୍ଣ୍ଣ ହେଇଛି, ମହାପ୍ରଭୁଙ୍କର ଠିଆ ପହୁଡ଼ କରାଯାଇଛି ରାତ୍ରକାଳରେ ଏବଂ ଯେତେବେଳେ ସେନାପଟା ଲାଗି ହେଇସାରିଛନ୍ତି, ମହାପ୍ରଭୁଙ୍କର ଚାରମାଳ ବନ୍ଧା ହେଇଛନ୍ତି ଏବଂ ସେଥିରେ ମହାପ୍ରଭୁ ଆଜି ଧାଡ଼ି ପହଣ୍ଡିରେ ଆସନ୍ତି। ସାତ ପାହାଚ ନିକଟରେ ମହାପ୍ରଭୁଙ୍କର ମଥାରେ ରାଘବ ଦାସ ମଠରୁ ଆସିଥିବା ସୁନ୍ଦର ଟାହିଆ ଲାଗିଛି ଏବଂ ମହାପ୍ରଭୁଙ୍କର ପନ୍ତି ଭୋଗ ବିଭିନ୍ନ ମଠ ମନ୍ଦିର ଦ୍ୱାରା ଯୋଗାଯାଇଥାଏ ଏବଂ ଏହି ପନ୍ତି ଭୋଗ ମହାପ୍ରଭୁ ଗ୍ରହଣ କରି କରି, ଘସା ଜଳ ଗ୍ରହଣ କରି କରି ମହାପ୍ରଭୁ ଆସନ୍ତି ସ୍ନାନ ମଣ୍ଡପକୁ। ଏହି ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କର ସ୍ନାନ ବିଧି ହେଉଛି। 108 ଗରା ଜଳରେ ମହାପ୍ରଭୁ ସ୍ନାନ କରନ୍ତି। କାହିଁକି ସ୍ନାନ କରନ୍ତି? ମହାପ୍ରଭୁ ହେଲେ ସର୍ବଦେବମୟ ହରି। ମୋଦକ ଗଣେଶ ମୋଦକାକାଂକ୍ଷୀ ଅଳଙ୍କାର ପ୍ରିୟ ହରି, ବାରିଧାରା ପ୍ରିୟ ରୁଦ୍ର ନମସ୍କାର ପ୍ରିୟ ରବି, ଘୃତଧାରା ପ୍ରିୟ ବହ୍ନି ସ୍ତୁତି ପ୍ରିୟା ଚ ଅମ୍ବିକା, ଷଡ଼କ୍ରିୟା ଭୂସୁରାଚରନ୍। ଶାସ୍ତ୍ରମାନଙ୍କରେ କୁହାଯାଇଛି ଗଣେଶ ମହାପ୍ରଭୁଙ୍କୁ ମୋଦକ ପ୍ରିୟ। ମହାପ୍ରଭୁ ଜଗନ୍ନାଥଙ୍କ ଭିତରେ ଗଣେଶ ତତ୍ତ୍ୱ ସମାହିତ ରହିଛନ୍ତି। ମହାପ୍ରଭୁଙ୍କୁ କେତେ ପ୍ରକାର ଲଡ଼ୁ, କେତେ ପ୍ରକାର କୋରା ଦୈନିକ ଭୋଗ ଦିଆଯାଏ। ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁ ଗଜାନନ ବେଶରେ ଦର୍ଶନ ଦେଇଥିଲେ ଗଣପତି ଭଟ୍ଟଙ୍କୁ, ତେଣୁ ସେ ଗଣେଶ। ଅଳଙ୍କାର ପ୍ରିୟ ହରି, ମହାପ୍ରଭୁଙ୍କର ସୁନା ବେଶ, ମହାପ୍ରଭୁଙ୍କର ଚାଚେରୀ ବେଶ, ରାଇ ଦାମୋଦର ବେଶ, ବଡ଼ସିଂଗାର ବେଶ, ଅନେକ ଅନେକ ବେଶ ମହାପ୍ରଭୁ ଧାରଣ କରନ୍ତି। ବାରିଧାରା ପ୍ରିୟ ରୁଦ୍ର ଭଗବାନ ଶଙ୍କର। ଶ୍ରୀ ବଳଦେବ କିଏ? ଶ୍ରୀ ବଳଦେବ ହେଲେ ମହାରୁଦ୍ର, ସ୍ୱୟଂ ଶଙ୍କର ଭଗବାନ ଅଛନ୍ତି। କର୍ପୂର ଗୌରଂ କରୁଣାବତାରಂ ସଂସାର ସାରଂ ଭୁଜଗେନ୍ଦ୍ରହାରಂ। ତାଙ୍କର ମସ୍ତକରେ ନାଗ ଫଣା ଶୋଭା ପାଉଛି, ତାଙ୍କର କର୍ପୂର ଗୌରବର୍ଣ୍ଣ ଶୋଭା ରହିଛି। ତେଣୁ ବାରିଧାରାରେ ଆଜି ତାଙ୍କୁ ପୂଜା କରାଯାଉଛି, ଆଜି ତାଙ୍କୁ ଅର୍ଚ୍ଚନ କରାଯାଉଛି। ମହାପ୍ରଭୁ ଜଳପ୍ରିୟ ନାରାୟଣ, ନାର ଆପହ, ନାର କୁହାଯାଏ ଜ୍ଞାନକୁ, ନାର କୁହାଯାଏ ଜଳକୁ। ଯିଏ ଜଳକୁ ପ୍ରକଟ କରନ୍ତି, ଜଳ ହିଁ ଅୟନ ଯାହାର, ଜଳରେ ଯିଏ ଶୟନ କରନ୍ତି ସେ ଜଳଶାୟୀ, ସେ ନାରାୟଣ ବିଷ୍ଣୁ ଆଜି ଜଳାଭିଷେକ ହେଉଛନ୍ତି। କସ୍ମିନ୍ କାଲେ ଭବେତ୍ ସ୍ନାନಂ କୃଷ୍ଣସ୍ୟ କମଲୋଦ୍ଭବ ବିଧିନା କେନ ତଦ୍ବ୍ରୂହି ତତୋ ବିଧୀନାଂ ବିଦାବର। ମୁନିମାନେ ପଚାରିଛନ୍ତି ବ୍ରହ୍ମାଙ୍କୁ, ବ୍ରହ୍ମପୁରାଣର ପ୍ରସଙ୍ଗ ବ୍ରହ୍ମା କହିଛନ୍ତି, ଶୃଣୁଧ୍ୱଂ ମୁନୟ ସ୍ନାନಂ କୃଷ୍ଣସ୍ୟ ବଦତୋ ମମ ରାମସ୍ୟ ଚ ସୁଭଦ୍ରାୟା ପୁରୟଂ ସର୍ବାଘନାଶନಂ ମାସି ଜ୍ୟେଷ୍ଠେ ଚ ସମ୍ପ୍ରାପ୍ତେ ନକ୍ଷତ୍ରେ ଚନ୍ଦ୍ରଦୈବତେ ପୌର୍ଣ୍ଣମାସ୍ୟାಂ ତଦା ସ୍ନାନಂ ସର୍ବକାଳ ହରିର୍ଦ୍ୱିଜା। ଜ୍ୟେଷ୍ଠ ମାସରେ ଯେତେବେଳେ ଚନ୍ଦ୍ରମା ଜ୍ୟେଷ୍ଠା ନକ୍ଷତ୍ରରେ ଗତି କରନ୍ତି, ପୂର୍ଣ୍ଣିମା ତିଥିରେ ମହାସ୍ନାନ ଜ୍ୟେଷ୍ଠା ସ୍ନାନ ଆୟୋଜିତ କରାଯାଏ। ଏହି ସ୍ନାନର କେତେ ମହିମା ଅଛି ଆମେ ଆଗକୁ ଶ୍ରବଣ କରିବା। ସର୍ବତୀର୍ଥମୟ କୂପସ୍ତତ୍ରାସ୍ତେ ନିର୍ମଲଃ ଶୁଚି ତଦା ଭୋଗବତୀ ତତ୍ର ପ୍ରତ୍ୟକ୍ଷା ଭବତି ଦ୍ୱିଜା। ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ ଦଶମୀ ତିଥି, ଯାହାକୁ ଗଙ୍ଗା ଦଶହରା ବୋଲାଯାଏ, ଯାହାକୁ ଗଙ୍ଗାବତାର ତିଥି ବୋଲାଯାଏ, ଯେଉଁଦିନ ଗଙ୍ଗା ମର୍ତ୍ତ୍ୟଲୋକରେ ଆସିଥିଲେ, ଭଗବାନ ଶଙ୍କର ନିଜର ଜଟାରେ ଯାହାକୁ ଧାରଣ କରିଥିଲେ, ଭଗୀରଥ ଋଷିଙ୍କର ତପସ୍ୟାକୁ ପୂର୍ଣ୍ଣ କରି ମା ଭୋଗବତୀ ଭାଗୀରଥୀ ପ୍ରକଟ ହେଇଥିଲେ, ସେହି ପବିତ୍ର ଗଙ୍ଗା ଦଶହରା ଦିନ ସକଳ ତୀର୍ଥ, ସଂସାରର ସକଳ ତୀର୍ଥ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଜଗନ୍ନାଥଙ୍କର ସେବା ଉଦ୍ଦେଶ୍ୟରେ ଆଗମନ କରନ୍ତି। ବ୍ରହ୍ମପୁରାଣର ବାକ୍ୟ ରହିଛି। ତେଣୁ ସକଳ ତୀର୍ଥ ଆସିଛନ୍ତି ସୁନା କୂଅରେ। ଇଏ କୂଅ ସୁନା କୂଅ, ମହାପ୍ରଭୁଙ୍କର ସକଳ ବସ୍ତୁ ସୁନାରେ ସଂଯୁକ୍ତ ଅଛି। ସୁନାର ମହାପ୍ରଭୁଙ୍କର ବେଶ ରହିଛି, ସୁନାର ମହାପ୍ରଭୁଙ୍କର ଥାଳି, ସୁନାର ମହାପ୍ରଭୁଙ୍କର କୂଅ, ସୁନାର ମହାପ୍ରଭୁଙ୍କର ଛେରା ପହଁରା। ତେଣୁ ଏହି ଯେଉଁ ସୁନା କୂଅରେ କେମିତି ସର୍ବତୀର୍ଥ ଆଗମନ କରନ୍ତି, କେମିତି ମହାପ୍ରଭୁଙ୍କର ସ୍ନାନ ଯାତ୍ରା ସମ୍ପାଦିତ ହୁଏ, ସୁନା କୂଅ ବର୍ଷରେ ଗୋଟିଏ ଦିନ ହିଁ ମହାପ୍ରଭୁଙ୍କର ସେବା କରନ୍ତି, ୟାର ନାମ ସୁନା କୂଅ କେମିତି ପଡ଼ିଲା, ଏସବୁ ପ୍ରସଙ୍ଗ ଆମେ ଚର୍ଚ୍ଚା କରିବା ଆଗାମୀ ଅଧ୍ୟାୟରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।